ଭଜନଟେ ଆସିଛେ କେନ୍ତା ମତରେ ଏ ବାବୁ।
କେନ୍ତା ଅଛେ?
ଆହା, କଥାରେ ଅଛେ, ମାତାଙ୍କୁ ଭଜିଲେ ପିତାଙ୍କୁ ପାଇ। ଆହା, ଯୁଗେ ଯୁଗେ ପୁତ୍ର ଅଜାମ୍ବର ହୋଇ। ତ ବାବୁ, ଯେଉଁ ସମୟରେ ଭଗବାନ ଗୌରଚନ୍ଦ୍ର ସନ୍ନ୍ୟାସୀ ଯାଇ ବାହାରିଥିଲେ ବାବୁ ଘରୁ, ସେ ସର୍ବପ୍ରଥମେ ଏଇ ଧରଣୀକୁ ସେ ବନ୍ଦନା କରିଥିଲେ ବାବୁ। ହଁ, ସେଥିର୍ଲାଗି ଭକ୍ତ କହେ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତେ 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 ନମୋ। ବାବୁ, ସେଇ ମା ହେଉଛି ଏକ ବାବୁ, ତାର ରୂପ ଅନେକ। ସେ ଅନେକ ଜାଗାରେ ଅନେକ ନାଁ ନେଇକି ସେ ପୂଜା ପାଉଛେ ବାବୁ। ଆହା, ଯୁଗ ହଉଛି ଚାରି ପ୍ରକାର ବାବୁ। ସେଇ ଚାରି ଯୁଗରେ ମା ଅନେକ ଅବତାର ନେଇକିରି ବାବୁ ଅନେକ ଜାଗାରେ ପୂଜା ପାଇଛନ୍। ଆହା, ହେଲେ ପଦ କାଁ ବୋଲଛେ ଦେବୀରେ? ସତ୍ୟ ଯୁଗେ ମାଗୋ ହେଲୁ ଭଗବତୀ, ତ୍ରେତୟା ଯୁଗରେ ମାଗୋ ହୋଇଲୁ ମାଳତୀ। ବାବୁରେ, ଭକ୍ତ କହେ, ସତ୍ୟ ଯୁଗେ ମାଗୋ ହେଲୁ ଭଗବତୀ, ତ୍ରେତୟା ଯୁଗରେ ମାଗୋ ହୋଇଲୁ ମାଳତୀ। ତ ବାବୁ, ସତ୍ୟ ଯୁଗରେ ମା ଭଗବତୀ, ତ୍ରେତୟାରେ ହେଲେ ମା ମାଳତୀ ବାବୁ। ଆର୍ କାଣା ଅଛେ? ଦ୍ୱାପର ଯୁଗରେ ମାଗୋ ତ୍ରିପୁରା ବନାଇ, ହେ କଲି ଯୁଗରେ ବୃନ୍ଦାବତୀ ଜନମ।
ହଁ।
ବାବୁରେ, ଦ୍ୱାପର ଯୁଗରେ ମା ହେଲେ ତ୍ରିପୁରା ବାବୁ।
ଆଚ୍ଛା।
ଠିକ ସେନ୍ତା ଏଇ କଳି ଯୁଗରେ ମା ବୃନ୍ଦାବତୀ ବାବୁ। ଆହା, ଭକ୍ତ ଏଇ ସେଇ ମାକେ କହୁଛେ, କେନ୍ତା ମତେ କହୁଛେ, କାଁ ବୋଲି କହୁଛେ ଦେବୀ ରେ? କେଜେ ଯାଇଛୁ ତୁଇ ମାରାଗି, ଓ କେଜେ ଯାଇଛୁ ତୁଇ ମାରାଗି,
ବୋଲ ବୋଲ।
ତତେ କିଛି ମୁଇଁ ନାଇଁ ମାଗି।
ମା ଗୋ।
ମତେ ଅଲାର କରି ଛାଡ଼ିଦେଲୁ କେ ଖରା ନଦୀରାର ଫାଲେ, ମତେ ଅଲାର କରି ଛାଡ଼ିଦେଲୁ କେ ଖରା ନଦୀରାର।
ବିଲକୁଲ।
ଆହା, କେନ୍ତା ବସରେ ସମାନ ସମାନ ହେତା ଟିକେ ଉପରେ ହେଇଯିବା ଲାଗୁଛି।
ବିଲକୁଲ। ସମାନ ସମାନ ଯିବା, ଅଲଗା ନା କହ। ହଁ, ନା ବସେ ଦେଖୁଛ।
ହଁ, କେନ୍ଟା କେତେ ଲମ୍ବିଛି ବୋଲେ ହେଟା ହିସାବ ନାଇଁ ହେବାର ନାଇଁ କେଁ?
ବିଲକୁଲ।
ଆରେ ଲମ୍ବା କଣ ପରେ?
ଆମେ ଶୁନ ତ, ଆମେ କାଣା ଥୋଡ଼େ ହେତ୍କି ଦରିଆ ଲୋକ ଆମକେ, ଆମେ ବିଚରା କର୍ନୁ ଶିଖମା, ଯେନ୍ଟା ଜାନିଥିମା ଇଟା କର୍ନୁ ଶିଖମା, ଫେର ଅଲଗା କେନ୍ କେନ୍ ଆଡ଼େ ଯାଇକିରି ଗାମୁ ବଜାମୁ ନା ବୋ।
ଆହା, ସିଗ୍ମା। ହଁ, ଫେର ଗାମା। ହଁ, ପିଚକାଲୁ କାହିଁକି?
ନାଇଁ ନା, ତାର ନାଚି ମାନେ ପୁରା ଫିଦା ହେଇଯିବୁ।
ଫିଦା ହେଇଯିବୁ ପୁରା।
ହଁ, କେତେବେଳେ ତ ଦୁଇପହରିଆ ଯଦି ସପନ ଦେଖିଲୁ ମରି ବି ଯିବୁ ନା ରେ।
ଇଲମ ବି ହେଇଛି ବଳୁ।
ଛି ଛି।
ହେ ବାବୁ, କାଁ ବୋଲଛେ?
ସକାଳ ତ କେନ୍ ଗୁଟେ ଗାନା ତୁଇ ଗାବୁ ତ କେନ୍ଟା ଭଲ ଲାଗଲା ଯେ କହିବୁ ମତେ ସକାଳୁ।
ଆହା।
ଆସୁ।
ହେ ମା ବଲି ଥାଇ ଆଗରି।
ବାବୁ ନାତି, ଏଟା ଫେର କହେମି ମୁଇଁ ଏନ୍ତା ବଜାମି ବୋଲିକିରି? ବିଲକୁଲ ନାଇଁ।
ଆହା।
ଆରେ କିଏ କେନ୍ତା ବଜାଉଛି ଲୋକ କାଣା ଭଗବାନ ଗାନା ଜାନ? ତୁଇ ଗ୍ୟାରେଣ୍ଟି ମାଲି ଘିନି କରି ରାଖୁଲି 1500 ଲେଖା ବାହାରଲେ ଯା ଯା ଫେର ନାଇଁ ଜାନମି ବିଲକୁଲ।
ଆହା। ଦେବିରେ କେତେ ଯାଇଛୁ ତୁଇ? ଆହା।
ମତେ ଅଲାର ବୋଲି କୁଡ଼ କୁଡ଼ ହେମା।
ଦେବିରା ସେ ମତେ ଅଲାର ବଲି। ଆହା, କାଣା କାଣା ଗାଉଛି ଯେ କିଛି ଆଦି ଅନ୍ତ ନାହିଁ। ହଁ, ବିଷୟ ଗାଉଛି ସମୁଦ୍ର ମନ୍ଥନ।
ହଁ, ବଜାଲେ ଜଣା ନା ପଡେ କାଁ?
ଆହା। କାଁ ବୋଇଲେ?
କହ କହ।
ହେ ଅଲାର ଅଲାର ବୋଲି ଦୁନିଆ କହୁଛେ, ତୁଇ ତ ଦେଇଛୁ ସାହାରା, ତୁଇ ତ ଦେଇଛୁ ସାହାରା। ଆହା, ତ ବାବୁରେ, ଆମର ଭାଇ କହିଥିଲେ, ଆହା, ଯେ କଲି ଯୁଗରେ ବାମନକେ, ସତ୍ୟ ଯୁଗରେ ବାମନକେ ମହାପ୍ରଭୁ କାଁ କରିଥିଲେ ବାବୁ?
ଏ ହଁ, ଆଚ୍ଛା,
ପାତାଳରେ ଟଙ୍ଗେଇଥିଲେ ବାବୁ। ହଁ, ତ ବାବୁରେ, ସତ୍ୟ ଯୁଗରେ ଚାରି ପାଦ, ତ୍ରେତୟାରେ ତିନି ପାଦ, ହଁ, ଦ୍ୱାପର ଯୁଗରେ ଦୁଇ ପାଦ, ଆହା, ଆର୍ କଳି ଯୁଗରେ ଏକ ପାଦ ବାବୁ।
ଆଚ୍ଛା,
କହୁଛନ୍ତି କେନ କହି ଯାଉଛ ହେ ସେଟା?
ବିଲକୁଲ ନାଇଁ।
ଆହା, କେନ ସେ ପାଦ ବୋଲି କାହାକେ ଚାପି ଦେଲେ?
କହ କହ କହ।
ହଁ, ବହୁତ ବଢିଆ କହୁଛ। আর ଗୋଟେ କଥା ବାବୁ, ଆମର ସେ ପାହାକ ବାବୁ, ହଁ, ବାବୁ ବି ଆର୍ ଭାଇ ବି, ହଁ, ଗୋଟେ ପ୍ରଶ୍ନ ପଚାରିଥିଲେ।
ହଁ, ଆଚ୍ଛା,
ହଁ, ସେ ଓମର କହିଲେ ଶ୍ଲୋକ ବାବୁ, ନ କହିବୁ ବୋଇଲେ କହେମା ବାବୁ।
ହଁ, ନା କହିବୁ ବୋଲଛେ। ହଁ,
ଆହା, କହେମା।
କହମା ଆସୁ।
ଆହା, ତ ବାବୁ, ଆମର ଭାଇ ସବୁବେଳେ ଆମକୁ ପସନ୍ଦ ନାଇଁ କରବା ସେ ମାନୁଛ।
ଆଚ୍ଛା, ହଁ,
ହଁ, କହୁଛ ଆଜ୍ଞା, ତୋର ଦ୍ୱାରା ନା ହୁଏ, ତାହେଲେ ତୁମେ ଗୋଟେ କାମ କର ଭାଇ, ଏ ଘରକେ ନେଇ ଦେଖ, ଜାନବ।
ହଁ, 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 ହେବା କି ନା?
ଆହା, ଏ ବାବୁ, କାଁ ବୋଲଛେ?
କହ କହ।
ଅଲାର ଅଲାର ବୋଲି ଦୁନିଆ କହୁଛେ, ତୁଇ ତ ଦେଇଛୁ ସାହାରା, ତୁଇ ତ ଦେଇଛୁ।
ଆସୁ।
ଆହା, ଆହା।
ହେତା ଫେର ବଜାମି କା ଡଣ୍ଡ ତି କେନ୍ତା ବାଜସି ଯେ ତୁଇ ଫେର ସଫା ବଜାବୁ ଯେ ମୁଇଁ ହେଟା ସବ୍ କର୍ମି? ବିଲକୁଲ ନାଇଁ। ତୁଇ ଯେନ୍ ବାଜନା ମାନେ ବଜାଉଛୁ, ତୋର ଆଙ୍ଠି ମାନେ ମୁର୍ଦୁଙ୍ଗା ଆକ୍ଚୁଆଲି ନା ପରବାର, ମେର୍ରାନୁ ପିଟି ନଉଛୁ ତୁଇ ସୋର ପାଇ ନା ପାରବାର। ହଁ, ବାଜନା ଯେନ୍ ବଜାଲୁ ହେନ୍ତା ବାଜବା କାଣା? ହେଟା ଅତକା ହଉଛୁ ତୁଇ ଫେର।
ଦେଖ ବାବୁ, ଦେଖ।
ବଜଉଛେ ହଲଉଛୁ ଯେତ୍କି ହେତ୍କି ବଜଉଛୁ କାଁ?
ହେ ବାବୁ, କେତେ ଯାଇଛୁ ତୁଇ